Hello friends.
Hello friends. କୁଆଡ଼େ ଅଛି ତ?
Okay.
Okay.
Hi friends, welcome back my channel. ଜୟ ଜଗନ୍ନାଥ। Good evening friends. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ବାହାରେ ଅଛି। ବାହାରେ ଅଛି କାହିଁକିନା ଟିକେ ସବଜି ନେବା ପାଇଁ ଆସିଛୁ। ହଜବେଣ୍ଡ ଡ୍ୟୁଟି ପଳେଇବେ ଗୋଟେ ଜାଗାକୁ, ମାନେ 5-6 ଦିନ ପାଇଁ ଯିବେ। ଜଣା ନାହିଁ, ସେଠି ଗଲା ପରେ ଜଣାପଡ଼ିବ କେତେ ଦିନ ହଜବେଣ୍ଡ ସେଠି ରହିବେ। ତ ସେଥିପାଇଁ କହିଲେ କି ନାଇଁ, ଚାଲ ଯାଇକି ସବଜି ଧରି ପଳେଇ ଆସିବା।
Hello friends.
ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ।
Hello friends.
Hello friends.
Hello friends.
Hello friends.
କୁଆଡ଼େ ଆସିଛ ତମେ?
କୁଆଡ଼େ ଅଛି ତ?
KFC ଖାଇବାକୁ।
ଏଠି ଖାଇବାକୁ।
ଓକେ।
ଓକେ।
ତ ଫ୍ରେଣ୍ଡସ୍, ଆମେ ନା ଏବେ KFC ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ମାନେ ଯେଉଁ ମଲ୍ରେ ସବଜି ଆମେ ଆଣିଲୁ, ସେ ମଲ୍ ସାମ୍ନାରେ ଏ KFC ରେଷ୍ଟୁରାଣ୍ଟଟା ଥିଲା। ତ ହଜବେଣ୍ଡ କହିଲେ ଚାଲ ଖାଇକି ଆସିବା ଭାରି। ଆଉ ଦେହଟା ବି ମୋର ଭଲ ନାହିଁ, ମାନେ ମୁଣ୍ଡ ବୁଲଉଛି ଆଉ ଦେହ ବି ଭଲ ଲାଗୁନି। କ'ଣ ପାଇଁ ଦେହ ମୁଣ୍ଡ ଏମିତି ମାନେ ଅନ୍ଧାର ଅନ୍ଧାର ଲାଗୁଛି ବସିଲେ ଉଠିଲା ବେଳକୁ ଏମିତି। ତ ତଥାପି ହଜବେଣ୍ଡ ଡାକିଲେ ତ ପଳେଇ ଆସିଲି। ଦେଖନ୍ତୁ, ମୋର ଏଇଟା ତ ଫେଭରେଟ୍ KFC। ଆପଣମାନଙ୍କର ଫେଭରେଟ୍ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଆଉ ଅଲବେଗ ଯଦି କେବେ ଖାଇବାକୁ ଯାଇଥାନ୍ତି ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥାନ୍ତି। ମୁଁ ଯାଇଥିଲି ଗୋଟେ ଥର, ଯେଉଁ ଜାଗାରେ ଆମେ ଆଗରୁ ଥିଲୁ ୟାନବୋରେ, ସେଇଠି ଯାଇଥିଲି, କିନ୍ତୁ ଏବେ ଯାଇପାରିଲିନି। ଏବେ କରୋନା ଲାଗିନା ସେଠି ବନ୍ଦ ବାନ୍ଦ ହେଇଯାଇଥିଲା ସବୁ। ତାପରେ ରିସେଣ୍ଟଲି ବହୁତ କିଛି ମାନେ ହେଇଗଲା, ତ ସେଥିପାଇଁ ଆଉ ଯାଇ ହେଲାନି। ଆଉ ଏବେ ଏଠିକି ଆସିଲୁ KFC ଖାଇବା ପାଇଁ। ଆମର ଆସିଗଲାଣି ଅର୍ଡ଼ର, ଆମେ ଖାଇବୁ। ମୋର ତ ଦେହ ଭଲ ନାହିଁ, କିନ୍ତୁ ଫିର୍ ବି ଆସିଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ କିଛିଟା ବି ସେୟାର କରିଦେବି, ମେ ବି ଆପଣମାନଙ୍କୁ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ କହିବେ କମେଣ୍ଟରେ କେଉଁ କେଉଁମାନଙ୍କୁ ଭଲ ଲାଗେ KFC, କମେଣ୍ଟରେ କହିବେ। ଆଉ ଆସନ୍ତୁ ମୋ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ, KFC ଖାଆନ୍ତୁ। ଆଉ ଏଇଟା ଫ୍ରେଞ୍ଚ ଆଳୁ, ଫ୍ରେଞ୍ଚ ଯେଉଁ ପଟାଟୋ, ଯେଉଁ ଫ୍ରେଞ୍ଚ ପଟାଟୋ ସେଇଟା। ଆଉ ତା ଦେହରେ ଦେଇଥିଲା ଗୋଟେ ସାଲଡ଼ ଦେଇଥିଲା, କ୍ୟାବେଜ୍ ଆଉ କ୍ୟାରେଟ୍ ମିଶେଇକି ଏମିତି ଗୋଟେ ସାଲଡ଼ ଦେଇଥିଲା ଆଉ ଟମାଟୋ ସସ୍ ଦେଇଥିଲା। ତ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଖାଇବେ ମୋ ସାଙ୍ଗରେ। କେତେ ଟେଷ୍ଟି ହେଇଛି ଦେଖନ୍ତୁ। ଆଉ ମୁଁ ତ KFCର ମଜା ଆଜି ନେଇପାରିଲିନି, କାହିଁକିନା ମୋ ଦେହଟା ଭଲ ନାହିଁ ସେଥିପାଇଁ। ଆଉ ଆପଣମାନେ ଆସନ୍ତୁ, ଆପଣମାନେ ମୋ ସାଙ୍ଗରେ ଏନ୍ଜୟ କରିବେ ଆଉ KFCର ମଜା ନେବେ। କେଉଁମାନଙ୍କୁ KFC ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କ ପାଇଁ ବି ଟିକେ ମୁଁ ଦେଇଦେଲି, ଆପଣମାନେ ଖାଆନ୍ତୁ। ତାପରେ ଖାଇ ପିଇ ସାରିକି ଏବେ ଆସିଲୁ ବାହାରକୁ ଟ୍ୟାକ୍ସି ପାଇଁ। ଟ୍ୟାକ୍ସିରେ ଆସିଥିଲୁ ନା, ତ ଟ୍ୟାକ୍ସି ପାଇଁ ଆସିଲୁ, କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ଏଇଠି ପାଖରେ ନା ଅଛି ଗୋଟେ ପାର୍କ ଅଛି। ତ ପୁଅ ବି ଖାଲି ପାର୍କ ପାର୍କ ହେଉଥିଲା, ତ ପାର୍କରେ ଗଲୁ। ମୁଁ ବସିଲି, କିନ୍ତୁ ହଜବେଣ୍ଡ ଆଉ ପୁଅ ଗଲେ ଟିକେ ସେ ୱାର୍କ କରିକି ଆସିଲେ। ମୋତେ ତ ଭଲ ଲାଗୁନଥିଲା, ମୋ ମୁଣ୍ଡ ବୁଲଉଥିଲା, ତ ମୋତେ ଭଲ ଲାଗିଲାନି, ତ ମୁଁ ବସି ରହିଲି। ଆଉ ସେମାନେ ସବୁ ଗଲେ, ହଜବେଣ୍ଡ ଆଉ ପୁଅ ଗଲେ, ୱାର୍କ କରିକି ଆସିଲେ। ଏଠି ଦେଖନ୍ତୁ, ଆମେ ପାର୍କରେ ପଳେଇ ଆସିଲୁଣି। ପାର୍କରେ ମାନେ ଆମେ ଚାଲି ଚାଲି ଯାଉଛୁ, ସେଇଠି ପାଖରେ ତ ଚାଲିକି ଆସିଛୁ। ଆଉ ହଜବେଣ୍ଡ ପୁଅ ଆଗରେ ଅଛନ୍ତି, ମୁଁ ଏଠି ପଛରେ ଯାଉଛି। ଏଇ ପାର୍କର ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କିନ୍ତୁ ଜଷ୍ଟ ଟିକେ ଖାଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଏଇଠି ଯେଉଁ ଗଛଟା ମୋତେ ବହୁତ ଭଲ ଲାଗିଲା, ମାନେ ଲାଇଟ୍ ପଡ଼ିଥିଲା ସୁନେଲି କଲର୍ର, ମାନେ ଗୋଲ୍ଡେନ୍ କଲର୍ ଭଳିଆ ଦେଖାହେଉଥିଲା। ଗୋଲ୍ଡେନ୍ କଲର୍ର ଲାଇଟ୍ ବୋଧେ ପଡ଼ିଥିଲା, ଗୋଲ୍ଡେନ୍ କଲର୍ର ତ ଗଛ ଉପରେ ପଡ଼ିଥିଲା, ତ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଥିଲା। ତ ସେଇଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଛି। ଏବେ ଆମେ ନା ମୁଁ ଟିକେ ବସିଲା ପରେ ମୋ ମୁଣ୍ଡଟା ବହୁତ ଜୋରରେ ବୁଲଉଥିଲା, ଭଲ ଲାଗୁନଥିଲା, ବଡି ଏତେ ଜୋରେ ପେନ୍ ହେଉଥିଲା ଯେ କ'ଣ କହିବି ଆପଣମାନଙ୍କୁ। ଆଉ ଏବେ ପଳେଇ ଆସିଲୁଣି ଦେଖନ୍ତୁ, ମାନେ ଏବେ ଚାଲିକି ଯାଉଛୁ ବାହାରକୁ, ପାର୍କ ବାହାରକୁ, ମାନେ ଟ୍ୟାକ୍ସି ଦେଖିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।